ହ୍ୟାଲୋ ଗାଇଜ୍, ଦେଖନ୍ତୁ ଆଜି କେତେ ସଜବାଜ ହେଇ କୁଆଡ଼େ ବାହାରୁଛୁ ଏଇ? ସଜବାଜ ହେଇ କୁଆଡ଼େ ବାହାରୁଛୁ?
ଆମେ ଗୋଟେ କୁପନ୍ କାଟିଥିଲେ ନା, ସେ କୁପନ୍ରେ ଆମର ନାଁ ଆସିଛି, ତ ଯିବା। କେବେ ତ ସେମିତି କିଛି ମୁଁ କେବେ ଯାଇନି, ଫାର୍ଷ୍ଟ ଟାଇମ୍ ଯାଉଛେ, ଦେଖିବା କ'ଣ ମିଳୁଛି ଆମର।
ତ hello guys, welcome back to my YouTube channel, ଜୟ ଜଗନ୍ନାଥ। ତ ମୁଁ କିଛି ଦିନ ତଳେ, ମାନେ କିଛି ବୋଧେ ଗୋଟେ ମାସ ତଳେ ଗୋଟେ ଭିଡ଼ିଓ ଛାଡ଼ିଥିଲି ରାଉରକେଲା ଟ୍ରେଡ୍ ଫେୟାର। ସେଇଥିରେ ଆମେ ଗୋଟେ କୁପନ୍ କାଟିଥିଲୁ, ମାନେ ସେଥିରେ କ'ଣ କହିଲେ ଲଟେରୀ କାଟିଥିଲୁ।
କିନ୍ତୁ ଇଏ କ'ଣ? ଏଠି ତ ଜଣକା 20 ଟଙ୍କା ଟିକେଟ୍ ଅଛି। କିନ୍ତୁ କ'ଣ କରିବା, ଚାରିଟା ଟିକେଟ୍ କିଣିଲା ପରେ ମୋତେ କୁପନ୍ ଗୋଟେ ଫ୍ରି ମିଳିଲା, ଯେଉଁଥିରେ ମୋତେ ଗିଫ୍ଟ ମିଳିଥାନ୍ତା। କିନ୍ତୁ ସେ ଗିଫ୍ଟ ଏବେ ନୁହଁ, ତାକୁ ଫିଲ୍ଅପ୍ କଲା ପରେ ସେମାନେ ଆମକୁ କଲ୍ କରିବେ ଆଉ ଆପଣ ଯଦି ୱିନର୍ ହେଇଥିବେ ତାହେଲେ ଆପଣଙ୍କୁ ଗିଫ୍ଟ ମିଳିବ।
ତ ସେଇଥିରେ ଆଜି ମୋତେ କଲ୍ ଆସିଥିଲା କି ଆପଣ 20 ଜଣଙ୍କୁ ସିଲେକ୍ଟ କରାହେଇଛି, ତା ଭିତରୁ ଆପଣଙ୍କ ନମ୍ବର ଅଛି। ତ ମୋତେ ଫାଷ୍ଟ ବିଲିଭ୍ ହେଲାନି, ଏବେ ବି ବିଲିଭ୍ ନାହିଁ। ତ କହିଲେ କି ଆପଣ ଆଉ ଆପଣଙ୍କ ୱାଇଫ୍କୁ ଆପଣ ଇନଭାଇଟ୍ କରାହେଇଛି ଆଉ ଏଇ ଜାଗା ଗୋଟେ ଆଡ୍ରେସ୍ ଦେଇଛନ୍ତି, ସେ ଆଡ୍ରେସ୍କୁ ଆମକୁ ଯିବାର ଅଛି। ତ ଦେଖିବା ଏ କଥାଟା ସତ ନା ମିଛ, କି ସତରେ ମିଳୁଛି କି ଏଇଟା ସ୍କାମ୍ ହେଉଛି, ସେଠି ଗଲେ ଜଣାପଡ଼ିବ। ତ ଚାଲନ୍ତୁ ଯିବା ଆଉ ଦେଖିବା ସତରେ ଏଇଟା ମିଳୁଛି ନା ସେମାନେ କିଛି ସ୍କାମ୍ କରୁଛନ୍ତି ଆମ ସହିତ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମେ ଏବେ ବାହାରୁ ବାହାରୁ ବର୍ଷା ଷ୍ଟାର୍ଟ ହେଲାଣି। ତ ଟିକେ ବର୍ଷା କମୁ, ତାପରେ ଆମେ ବାହାରିବା। ଏବେ ଜୋର ପକେଇଲାଣି, କ'ଣ କରିବା?
10 seconds later.
ତ ଏ ବର୍ଷା ତ କାହିଁ ଏବେ ହାଲକା କମୁଛି, ପୁଣି ବଢ଼ୁଛି, ତ ଅଟକିଲା ବେଳକୁ କିଛି ଲାଗୁନି। ତ ଆମେ ଚାଲ ରେନକୋଟ୍ ପିନ୍ଧିକି ପଳେଇଲୁ। ଡାଇରେକ୍ଟ ସେଠି ଦେଖିଲେ ଗଲେ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ତ ରାସ୍ତାରେ ଆମେ ସୁରକୁ ବି ଡାକି ଦେଇଛୁ, ଆମ ସାଙ୍ଗରେ ଯିବ। ତ ଚାଲନ୍ତୁ ଯିବା।
ହ୍ୟାଲୋ ଭାଇ, ଯାଉଛୁ ଗିଫ୍ଟ ଆଣିବା ପାଇଁ।
ଗିଫ୍ଟ ଆଣି ଯାଉଛୁ।
ଯୋଉ ତ ଗିଫ୍ଟ ଦବ।
ତ ଆମେ ପହଞ୍ଚିଗଲୁ ଏବେ ହୋଟେଲ ଶ୍ୟାମ ପାଖରେ, ମାନେ ଯେଉଁଠି କହିଥିଲେ ସେ ଦ ସେଣ୍ଟ୍ରାଲ ପାର୍କ ପାଖରେ। ତ ଦେଖନ୍ତୁ, ଆମେ ସୁର ମୋ ସ୍ତ୍ରୀ ସବୁ ଯାଉଛୁ ସେଣ୍ଟ୍ରାଲ ପାର୍କ, ଯେଉଁଠି ସେ କହିଥିଲେ, ଆମେ ପହଞ୍ଚିଗଲୁ। ଚାଲ ଦେଖିବା କ'ଣ ହେଉଛି ଆଗକୁ। ଆମେ ଭିତରେ ପହଞ୍ଚିଗଲୁ, ଯାଉଛୁ ଏବେ ଲିଫ୍ଟରେ।
ଆମେ ସବୁ ଅଛି।
ତ ଆମକୁ ସେ ବାରମ୍ବାର ବାରମ୍ବାର କଲ୍ କଲେଣି ମୋତେ।
ଦେଖିବାକୁ ଚାହୁଁଛୁ ସେ କାହିଁକି କଲ୍ କରୁଛନ୍ତି ଏଥର।
ତ କିଛି ତ ସ୍କାମ୍ ଲାଗୁଛି ମୋତେ, ଟିକେ ସରି ସ୍କିମ୍ ବି ହେଇଥାଇପାରେ। ତ ଦେଖିବା କ'ଣ ହେଉଛି। ତ ଲିଫ୍ଟ ତ ଲେଟ୍ ହେଉଛି, ଆମେ ସିଡ଼ିରେ ଗଲୁ। ଫାର୍ଷ୍ଟ ଫ୍ଲୋର୍ ପହଞ୍ଚିଗଲୁ ଆମେ ଫାର୍ଷ୍ଟ ଫ୍ଲୋର୍ରେ। ଏଇଠି କେଉଁଠି ଥିବେ। ଠିକ୍ ଅଛି, ବସ ନା। ଆମେ ଭିତରେ ଆସିଗଲୁ। ଦେଖନ୍ତୁ, ଏଠି ସମସ୍ତେ କେମିତି ପୁରା ମିଟିଂ ଚାଲିଛି। ସୁର, କ'ଣ ତ ଲାଗୁଛି ଏଠି କ'ଣ ହେଇଥିବ?
କୁଆଡ଼େ ବୁଲିଯିବ ଭାଇ କୁହ।
ଆମେ ଯିବା, କୁଆଡ଼େ ଯିବୁ? ଲଦାଖ। ଏ ଭାଇ ଆମର ଆସୁଛନ୍ତି, ବୁଝେଇବେ। ତ ଦେଖିବା କ'ଣ କହୁଛନ୍ତି। ତ ଆମକୁ ଏବେ କ'ଣ ଗୋଟେ ଫର୍ମ ଫିଲ୍ଅପ୍ କରେଇଲେ ସବୁ, ସେଇଥିରେ ଡିଟେଲ୍ସ ସବୁ।
ସ୍କିମ୍ ବସଉଛନ୍ତି।
ଭିଡ଼ିଓ କରିବା ପାଇଁ ଭିଡ଼ିଓ କରିବା ମନା କରୁଛନ୍ତି।
ଆଁ? କରୁଛନ୍ତି, ଠିକ୍ ଅଛି, ଭିଡ଼ିଓ ପାଇଁ ମନା କରୁଛନ୍ତି। ଦେଖିବା ସେ ଲାଷ୍ଟରେ କ'ଣ କରୁଛନ୍ତି।
One hour later.
ତ ଦେଖନ୍ତୁ, ଏଇଟା ପୁରା ତାଙ୍କର ସ୍କିମ୍ ପୁରା। ଦେଖନ୍ତୁ, ଏଇ ଯେଉଁ ରିଲାକ୍ସିଭ୍ ହସ୍ପିଟାଲିଟି ଏଠି। ତ ଏମିତି ତ ଆପଣଙ୍କର କଲ୍ ଆସୁଛି। ତ ଏବେ ଆମ ସହିତ ପୁରା ସେମାନେ ପୁରା ସ୍କିମ୍ ବସେଇ ଦେଇଥିଲେ ନା ସୁର, କ'ଣ କ'ଣ ବୁଝିଲ ଟିକେ କହିଦେଲୁ। ମୁଁ ତ ଠିକ୍ ସେ ମୋର ତ ରାଗରେ ପୁରା ଜଳୁଥିଲି।
ଫାଷ୍ଟ କହିଲେ କଫି ଦେବେ ବୋଲି।
କଫି ପାଣି ତ କିଛି କଫି ପାଣି ବି କିଛି ମିଳିଲାନି।
ତାପରେ କଫି ଦେଲେନି।
ତାପରେ ସେ ଆମକୁ ବୁଝେଇଲେ କି କ'ଣ କୁଆଡ଼େ ଯିବ, କ'ଣ କରିବ, ଚାରିଟା ଜାଗା କହିଲେ। ସେମାନେ କହିଲେ କି ଆମେ ହୋଟେଲ ଫ୍ରି ଦେବୁ, କିନ୍ତୁ ଯିବା ଆସିବା ହେଉଛି ତମ ପଇସା। ତ ଏଥିରେ ଲାଭ କ'ଣ?
ଆସିବା, ଖାଇବା ପିଇବା।
ହଁ, ଯିବା ଆସିବା, ଖାଇବା ପିଇବା, ବୁଲେ, ତମେ ଯେତେବେଳେ ଟ୍ରାଭେଲିଂ କରୁଛ ତା ପଇସା ତମ ନିଜର।
ସେଇଟା ତ ତମକୁ ମୋ ସାର୍ ମୁଁ ବତେଇଥିଲେ, ଇଏ ନିଜେ ହିଁ ବୁଝିଲେନି।
ଆରେ ହଁ, ମୁଁ ବୁଝିଲି କଥା ଯେ, କିନ୍ତୁ କମ୍ ସେ କମ୍ ମୁଁ ଚାହୁଁଥିଲି କି ଜିନିଷଟା।
ଧରିକିନା
ଆଚ୍ଛା, ଏମିତି କହିଲେ ନା ଗିଫ୍ଟ କିଛି
ଆରେ ସିଏ ମୋତେ ଫୋନ୍ କରି କହିଲା କି ଆପଣଙ୍କ ଗିଫ୍ଟ ଅଛି ହେଲା, ଆଉ ଆପଣଙ୍କ ଗିଫ୍ଟ ପ୍ୟାକ୍ ହେଉଛି, ପ୍ୟାକିଂ ହେଉଛି, ଜଲ୍ଦି ସିଏ ପୁରା ପ୍ୟାକ୍ ହେଉଛି, ଜଲ୍ଦି ଆସନ୍ତୁ।
ଥିବ।
ତ
ମନା କରୁଛନ୍ତି, ସବୁ ଫାଲତୁ ଇଏ ଗୋଟେ
ତମେ ଛୁଟି କରିକି ଆସିଲ କି?
ହଁ, ମୁଁ
ଛୁଟି କରି ଆସିଲା ପରା ଇଏ।
ଏଇଟା
ମୁଁ ଯାଇନଥିଲି ଡ୍ୟୁଟି, ବେକାରଟାରେ।
ତ ସେମାନେ ପୁରା ସ୍କିମ୍ ବସୁଛନ୍ତି ଆଉ କ'ଣ କହିବି।
ଏ ଚାହୁଁଛନ୍ତି ଜଣେ ଲେଡି ଆସନ୍ତୁ, ତାଙ୍କୁ ବୁଝେଇବେ।
ହଁ, ସେ ଚାହୁଁଛନ୍ତି କି କିଏ ଲେଡ଼ିଜ୍ ମାନଙ୍କୁ ଭଲସେ ବୁଝିପାରିବେ, ଆଉ ସାର୍ ଝିଅମାନେ ହିଁ ବୁଝୁଛନ୍ତି।
ନହେଲେ ତ ଆମେ ହିଁ
ପୁଅମାନେ ଆସିଲେ ବୁଝୁନାହାନ୍ତି ହେଲା। ଯେଉଁ ଖାଲି ପୁଅ ଫାଷ୍ଟ ତୁମକୁ ଏଣ୍ଟ୍ରିରେ ଖାଲି ଏଣ୍ଟ୍ରି କରୁଛନ୍ତି, ତାପରେ ଝିଅମାନେ ବସି ତୁମକୁ ବୁଝୁଛନ୍ତି।
ଯାହାର ଥିବ ଇଏ, ସେମାନେ ଲେଡିଜ୍
ସେଇଆ ବା, ଯଦି କିଏ ବୁଝିଗଲା କି କ'ଣ ହଁ ଟ୍ରାଭେଲିଂ ପାଇଁ ମାନିଗଲା, ତ ସେ ତାଙ୍କ ପଛରେ ପଡ଼ିଲେ। ତ ସବୁ ଫାଲତୁ ଜିନିଷ, ଆପଣ ଯଦି ଏମିତି କିଛି କଲ୍ ଆସିଲେ ଇଗ୍ନୋର କରନ୍ତୁ। ଆମେ ତ ସ୍କାମ୍ରେ ଫସିଗଲୁ। ତ ଆମକୁ ସେ ଗିଫ୍ଟ ଦେଇଛନ୍ତି, ମାନେ କ'ଣ ଭାଉଚର ଦେଇଛନ୍ତି ଯେଉଁ ଚାରିଟା ଜାଗା ବୁଲିବା ପାଇଁ।
ଦେଖା ତ ସେ ମୁଭି ଭାଉଚରଟା କାମ ଦଉଛି।
ତ ମୁଁ ଆପଣ ଦେଖାଉଛି ସେ କ'ଣ କ'ଣ ଦେଇଛନ୍ତି ଆମକୁ, ଦେଖନ୍ତୁ। ତ ଦେଖନ୍ତୁ, ସେ ଆମକୁ କ'ଣ କ'ଣ ଦେଇଛନ୍ତି ଦେଖ।
ଏଇଟା ଦେଇଛନ୍ତି ମୁଭିର।
ଏଇଟା ହେଉଛି ମୁଭି ଟିକେଟ୍। ମୋତେ କାହିଁ ଲାଗୁନି ଏଟା ବି ମାନେ ଆପଣଙ୍କୁ କାମ କରିବ। ସେ 3 ମାସରଟା ଦେଇଛନ୍ତି ଭ୍ୟାଲିଡ଼ିଟି।
ଆଉ ଗୋଟେ ଅନଲାଇନ୍ ଜୁଏଲାରୀର।
ତ ଅନଲାଇନ୍ ଜୁଏଲାରୀ ପାଇଁ ବି ଏଟା ଦେଇଛନ୍ତି କି ଆପଣ ଏଇଟା କେତେ କହିଲେ, ମାନେ 45 ଡେଜ୍ ଆଗରୁ ନା?
ତମେ ଯଦି 8,000 ଟଙ୍କାର ବିଲ୍ କରୁଛ, ତାହେଲେ 5,000 ଟଙ୍କା ଡିସକାଉଣ୍ଟ ହବ।
ହଁ, ସେଟା ବି ଅନଲାଇନ୍ର।
ଅନଲାଇନ୍।
ସେଟା ବି ମାନେ କ'ଣ କହିଲେ, ମାନେ online ଯଦି ଅନଲାଇନ୍ କରିପାରିବେ, ତାର କେଉଁଠି ମାନେ କିଛି ସପ୍ ନାହିଁ।
Cash on delivery ବି ଅଛି। ଆଉ ଇଏ ଗୋଟେ ହେଉଛି ଟୁରିଷ୍ଟର।
ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଟୁରିଷ୍ଟର। ଆପଣ ଏଇଟା ଫିଲ୍ଅପ୍ କରିପାରିବେ। ସେ କେତେ କହିଲା, ମାସେ ଆଗରୁ ନା?
45 ଦିନ।
ହଁ, 45 ଡେଜ୍ ଆଗରୁ କରିବାକୁ ପଡ଼ିବ। ତ ଦେଖନ୍ତୁ, ଚାରିଟା ଜାଗା ସେ ଦେଇଛନ୍ତି। ତ ଏସବୁ ସୁର ତମ କ'ଣ ଏସବୁ ଜିନିଷ?
ସବୁ
ଏଇଟା ହିଁ କାମ ଆସିପାରେ ଯଦି ଆସିଲା ବାଇଚାନ୍ସ।
ଖାଲି ଗୋଟେ କାମ ଦବ।
ଯଦି ହେଲା ତ ଏଟା ବି କହୁଛନ୍ତି 3 ଦିନ ଆଗରୁ କରିବାକୁ ପଡ଼ିବ।
କରିଦେବା ଏଇଟା, ୱାର୍ ଟୁ ପାଇଁ କରିଦେବ, ଦି ଜଣ ଦେଖିବ, ଯଦି ହେଇଗଲା ଭଲ କଥା।
3 ଜଣ ପଳେଇବା।
ଯଦି ହେଇଗଲା।
ତିନି ଜଣ ତ ତିନି ଜଣ ପଳେଇବ।
ଏଇଟା ଫିଲ୍ଅପ୍ କରିକି ମେଲ୍ କରିବାକୁ ପଡ଼ିବ, ତ କରିଦେବୁ ଆଜି ଏଇଟା।
ତୁ ନେଇ ଚାଲ, କରିଦେବୁ ହେଲା, ମୋତେ କହିବୁ, ଠିକ୍ ଅଛି ନା?
ଡାଇମଣ୍ଡ କିଛି କାମରେ ଆସିବ।
ନା, ନେଇଯା, ତୁ ନେଇଯା।
କ୍ୱାଲିଟିଟା ଦେଖିବା।
ଅନଲାଇନରେ କିଛି ସପିଂ କରିବି ବି ନାହିଁ, ଏତିକି ହେଲେ ମୁଁ ବାହାର।
ତ ଦେଖ, ଯଦି ତୁ ସୁନା ଫୁନା ଆଣିବୁ ନା, ତ ଏଇଟା ତ କାମ।
କୋଉଠୁ କରିବ? ସୁରତ ଡାଇମଣ୍ଡ ଜୁଏଲାରୀ କିଏ ଜାଣିଛି?
ଆରେ, ଏଟା ଇଏ ଅନଲାଇନ୍ର।
ଅନଲାଇନ୍ ହେଲେ ସୁରତ ଡାଇମଣ୍ଡ ଶୁଣିଛୁ।
ଦେଖନ୍ତୁ, ମୁଁ ଯେଉଁ ଆପଣ ଆମକୁ ଯେଉଁ କଲ୍ କରିଥିଲେ, ତ ଏଇ ଜିନିଷ ପାଇଁ କଲ୍ କରିଥିଲେ କି ଆମକୁ।
ଏଇଟା ଖାଲି ଶୋ ପାଇଁ।
ତ ଏଇଟା ଏଇ ଜିନିଷ ଦେଖନ୍ତୁ, ଏଇଟା ଖାଲି ଶୋ ଅଫ୍ ପାଇଁ। ତ ଏମିତି ଯଦି ଆପଣଙ୍କୁ କିଛି ମିଳୁଛି କି ଆପଣ କେଉଁଠି ନମ୍ବର ଦେଉଛନ୍ତି, ଫୋନ୍ ନମ୍ବର ଦିଅନ୍ତୁନି, ଫେକ୍ ନମ୍ବର ଦିଅନ୍ତୁ। ଏସବୁ ଜିନିଷ ବହୁତ ଫାଲତୁ। ଦେଖନ୍ତୁ, ସେ କ'ଣ କ'ଣ ଏଥିରେ ସବୁ ଅଛି, fridge, TV, scooty, mobile phone, କେତେ କିଛି ଅଛି। କିନ୍ତୁ ଆମେ ତାକୁ ଦେଖିଲୁ କି ଏଇ ଜିନିଷ ଆଜି କରିଦେବା, ଆମେ ଜିମ୍ରେ କରିଦେବା।
କରିକି ଦେଖିଦବ।
ତ ଦେଖନ୍ତୁ, ଏମିତି ଜିନିଷ ଯଦି ମାନେ ଦେଖିଲା ପରେ ସେ ଆମକୁ କହୁଛନ୍ତି କି ଏଇଟା ତ ଆମେ କହିନୁ ଆପଣଙ୍କୁ, ଯିଏ କ'ଣ କହିଲା?
ପ୍ରିଣ୍ଟିଂ ପାଇଁ ଦେଇଥିଲୁ, ତାକୁ ଭଲ ଲାଗିଲା, ଜିନିଷ ଗୋଟେ ଆଡ୍ କରିଦେଇଛି।
କହୁଛି ପ୍ରିଣ୍ଟିଂ ପାଇଁ ଏସବୁ ଦେଇଥିଲୁ, ସେ ଲୋକ ସେ ପ୍ରିଣ୍ଟ କରିଦେଇଛି, ଆମେ ଜାଣିନୁ।
ଆମକୁ ଜଣା ନାହିଁ।
କମେଡ଼ି।
ଯାହା ତାକୁ କାର ଭଲ ଲାଗିଲାନି, ନହେଲେ କାର ଦିଟା ଥାନ୍ତା ଏଠି।
ସେ ତ ଫ୍ଲାଟ୍ ଦେଇଥାନ୍ତା, ଫ୍ଲାଟ୍। ଦେଖନ୍ତୁ, ଏସବୁ ବହୁତ ଫେକ୍ ଜିନିଷ। ତ ଏସବୁକୁ କ'ଣ କହନ୍ତି, ଜାଗ୍ରତ ରୁହନ୍ତୁ।
ତମେ ଜାଗ୍ରତ ହୁଅ।
ତ ଗାଇସ୍, ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଆଉ ଦେଖିଲେ କେମିତି ସ୍କାମ୍ କରୁଛନ୍ତି, କିଛି ବି କଲ୍ ଆସୁଛି।
ବାହାରିବା ଜିମ୍ ଆଉ।
ତ କିଛି ତ ମିଳିଲାନି, ନା ଗିଫ୍ଟ ମିଳିଲା, ନା କଫି ମିଳିଲା, ନା ପାଣି ମିଳିଲା। ବିଶ୍ୱାସ କରନ୍ତୁ, ପାଣି ବି ଦେଲେନି ହେଲା। ତ
କଫିଟା ଅଫର ଲାଗିଲା।
ସେ ଖାଲି
ତୁ ଟିକେ ହବା ମାରିବା କଥା ନା, କଫି ଆରାମସେ ପିଇଥାନ୍ତୁ।
ଛାଡ଼ ନା ଭାଇ।
ଯାହା ଦେଇଥାନ୍ତେ, ଏଇ ଯୋଉ ରହିଲେନି ନା, ମତେ ଦେବେ।
ସେ କହୁଛନ୍ତି କି 45 ମିନିଟ୍ ବସ, ତାପରେ ଦେବି।
ଯୋଉ ସାଇନ୍ ମାରିଲା ଲେଖା।
ତ କାହିଁକି ଆମେ କାହିଁ ବସିବା 45 ମିନିଟ୍? କାହିଁକି ତାଙ୍କ କଥା କାହିଁକି ଶୁଣିବା ଆମେ?
ଆମେ ନିଜ କଫି ନିଜେ ପିଇବା।
ଆମେ ଏବେ କଫି କିଣିକି ନିଜେ ପିଇବା। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ତ ଆଜିର ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ଜଣାନ୍ତୁ। ତ tata, bye bye, see you, take care.